ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। 15ରୁ ଅଧିକ ପରିବାର ଲେଟ୍ରିନ୍ ଟଙ୍କା ପାଇବାରୁ ବଞ୍ଚିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବେରୁଆବାଡ଼ି ପଞ୍ଚାୟତର ସାନନଳ ଗାଁରୁ ଆସିଛି ଏଭଳି ଦୃଶ୍ୟ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବାହାରେ ମଳତ୍ୟାଗ ନ କରିବା ପାଇଁ ବହୁ ଯୋଜନା କରିଛନ୍ତି। ଯେମିତି ସମସ୍ତେ ନିଜ ନିଜ ଘରେ ପାଇଖାନା ବା ଲେଟ୍ରିନ୍ କରିବେ, ଏହି ବାବଦକୁ 12,000 ଟଙ୍କା ସରକାର ଦେବା ପାଇଁ ଘୋଷଣା ମଧ୍ୟ କଲେ। ବହୁ ଲୋକ ଏହାର ସୁବିଧା ମଧ୍ୟ ପାଇଲେ। କିନ୍ତୁ ବେରୁଆବାଡ଼ି ପଞ୍ଚାୟତର ସାନନଳ ଗାଁର 15ରୁ ଉର୍ଦ୍ଧ୍ୱ ପରିବାର ଧାର ଉଦ୍ଧାର କରି ନିଜେ ନିଜେ ଲେଟ୍ରିନ୍ ତିଆରି କଲେ ମଧ୍ୟ ଏହି ସୁବିଧାରୁ ସେ ବଞ୍ଚିତ। ଆଜକୁ ପ୍ରାୟ ଅଢ଼େଇ ବର୍ଷ ହେବ ବ୍ଲକ ଏବଂ ସରପଞ୍ଚ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି, କିନ୍ତୁ ଆଜି ଯାଏଁ ମିଳିଲା ନାହିଁ ତାଙ୍କ ଟଙ୍କା। ଏଠି ଭୁଲ କାହାର? ଯେଉଁମାନେ ଲେଟ୍ରିନ୍ ତିଆରି କରିଛନ୍ତି ସେମାନଙ୍କର ନା ପ୍ରଶାସନର ନା ସ୍ଥାନୀୟ ସରପଞ୍ଚଙ୍କର? ଏ ଦିଗରେ ଜିଲ୍ଲାପାଳଙ୍କ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ଆପଣଙ୍କ ପରିଚୟଟା କ'ଣ, ନାଁଟା?
ନାଁଟା ଝଡ଼ିଆ ସାହୁ।
କେଉଁ ଗାଁ?
ସାତନଳ।
କେଉଁ ପଞ୍ଚାୟତ?
ବେରୁଆବାଡ଼ି।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆମେ 2018ରୁ ଆଜ୍ଞା ଲେଟ୍ରିନ୍ କଲୁ। ହେଲେ ଆମେ ମଧ୍ୟ ଅଭାବ ଲୋକ। ହେଲେ କହିଲେ ତମେ ଲେଟ୍ରିନ୍ ନ କଲେ ସରକାର ସାହାଯ୍ୟ କଟିଯିବ। ଆମେ ପଇସା ଋଣ ଆଣିକିରି କରିଦେଲୁ। 2018 ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇପାରୁନୁ।
ଆପଣଙ୍କ ପରିଚୟଟା?
ସାତନଳ।
ଆପଣଙ୍କ ନାଁଟା?
ବଙ୍ଗାଳୀ ସେନାପତି।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆଜ୍ଞା, ଲାଟ୍ରିନ୍ କରିବା ପାଇଁ କହିଲେ, ଲାଟ୍ରିନ୍ କଲି ମୁଁ ପରଠୁ ଉଧାର ଆଣିକିରି, ଏତେବେଳେ ପର୍ଯ୍ୟନ୍ତ ଟଙ୍କାଟା ମିଳିନି, ଅଢ଼େଇ ବର୍ଷ ହେଲା। ମୁଁ ସେ ସୁଝିବି କେମିତି?
ଆପଣ ଏ ନେଇକରି ବ୍ଲକରେ ଜଣେଇଛନ୍ତି?
ହଁ।
କ'ଣ କହୁଛନ୍ତି?
ହଁ, ମିଳିବ ମାଉସୀ, କିଛି ଅସୁବିଧା ନାହିଁ, ମିଳିବ, ବ୍ୟସ୍ତ ହୁଅନା, ଏତା ପଚାରୁଛନ୍ତି ଆଉ।
ଅଢେଇ ବର୍ଷ ହେଲା ଭିତରେ କେତେ ଥର ବ୍ଲକକୁ ଯାଇଛନ୍ତି?
ଦୁଇ ତିନି ଥର ଆଗା ଯାଇଥିବି ଆଉ।
ଯାଇଛନ୍ତି। ଆଉ ସ୍ଥାନୀୟ ସରପଞ୍ଚକୁ ଆଉ ଯୋଉ ଅଛନ୍ତି ଆମର ପ୍ରତିନିଧି ଜଣେଇଛନ୍ତି?
ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଆଉ ତାଙ୍କେ ତ ଘର ଦ୍ୱାର କଲେ ଆଉ ସେ ତା ତାଙ୍କେ ଜାଣି।